ଆଜି ମୋ ଝିଅର ଜନ୍ମଦିନ ଅଛି। ଯାଉଛି ମୁଁ ତା ଘରକୁ ଯାଇ ତାକୁ ଆଜି ସରପ୍ରାଇଜ୍ ଦେବି। ଆଉ ସିଏ ମୋତେ ଦେଖିଲେ ଭାରି ଖୁସି ହେଇଯିବ, ମୁଁ ଜାଣିଛି। ଦେଖେ ସିଏ କୁଆଡ଼େ ଗଲା। ଆରେ ଇଏ କ'ଣ? ଇଏ କ'ଣ ଏଠି ବସି ଏମିତି ଘର କାମ କରୁଛି? ତାର ପରା ଆଜି ଜନ୍ମଦିନ। ନୂଆ ଶାଢ଼ୀ ନାହିଁ, ପୁରୁଣା ଶାଢ଼ୀ। କଥା କ'ଣ? କ'ଣ ହେଇଛି? ଯାଉଛି ତାକୁ ଫୋନ୍ କରି ପଚାରିବି କ'ଣ ହେଇଛି ତାର। ଆରେ ମା ଫୋନ୍ କରିଛନ୍ତି। ହ୍ୟାଲୋ, ହଁ ମା। ହଁ ଝିଅ, ତୁ କ'ଣ ଭାବିଲୁ ତୋ ବାହାଘର ପରେ ତୋ ମା ତୋତେ ଭୁଲିଯିବ? ହ୍ୟାପି ବର୍ଥଡେ ଝିଅ, ଭଗବାନ ତୋତେ ସବୁବେଳେ ଭଲରେ ରଖିଥାନ୍ତୁ। ଗଡ଼୍ ବ୍ଲେସ୍ you ବେଟା। Thank you ମା। ଆଉ ତମେ କେମିତି ଅଛ ମା? ମୁଁ ଭଲ ଅଛି। ମୁଁ ଭାବୁଥିଲି ଆଜି ତମ ଘରକୁ ଆସି ତୋତେ ସରପ୍ରାଇଜ୍ ଦେଇଥାନ୍ତି ଆଉ ଆମେ ସମସ୍ତେ ମିଶିକି ତୋ ବର୍ଥଡେ ସେଲିବ୍ରେସନ୍ କରିଥାନ୍ତେ। କ'ଣ କହୁଛୁ, ଯିବି? ନାଇଁ ନାଇଁ ମା, ଆମେ ଏବେ ଘରେ ନାହୁଁ। ଆମେ ପରା ସକାଳୁ ବାହାରି ପଳେଇ ଆସିଲୁଣି। ମନ୍ଦିର ଯିବୁ, ତାପରେ ଆଜି ଆମେ ବାହାରେ ରେଷ୍ଟୁରାଣ୍ଟରେ ଖାଇବୁ, ମୁଭି ଦେଖିବା ପାଇଁ ଯିବୁ। ବହୁତ ସାରା ପ୍ଲାନିଂ ଅଛି। ଆମେ ଫେରି ଫେରୁ ବହୁତ ଲେଟ୍ ହେଇଯିବ ମା। ଠିକ୍ ଅଛି ଝିଅ। ମାଆଙ୍କୁ ମୁଁ ମନା କରିଦେଲି ଆସିବା ପାଇଁ, ହେଲେ ମା କେମିତି ଜାଣିବେ? ଏମାନଙ୍କର ତ ମନେ ହିଁ ନାହିଁ ଆଜି ମୋର ଜନ୍ମଦିନ ଅଛି ବୋଲି। ଛାଡ଼। ହେ ଭଗବାନ, ମୋ ଝିଅ ମୋତେ ମିଛ କହୁଛି। ଆରେ ମା, ତୁ ଭଲ ଅଛୁ ନା? ସତ କହିଲୁ? ହଁ ମା, ହଁ ମା, ମୁଁ ବହୁତ ଭଲରେ ଅଛି। ତମେ ଜମା ବ୍ୟସ୍ତ ହୁଅନି, ମୁଁ ବହୁତ ଖୁସିରେ ଏଠି ଅଛି। ତୁ ସତ କହୁଛୁ ତ ଝିଅ? ତୁ ଭଲ ଅଛୁ ତ? ହଁ ମା, ମୁଁ ସତ କହୁଛି, ମୁଁ ବହୁତ ଭଲରେ ଏଠି ଅଛି। ତୁ ସତରେ ଭଲ ଅଛୁ ତ? ତୁ କିଛି ଲୁଚଉନୁ ନା ମୋତେ? ନାଇଁ ନାଇଁ ମା, ମୁଁ କିଛି ବି ଲୁଚଉନି ତମକୁ। ମୁଁ ସତରେ ଏଠି ଭଲ ଅଛି। ହଉ ମା, ମୁଁ ଏବେ ରଖୁଛି, ତମେ ତମର ଯତ୍ନ ନେବ। ହଉ ଝିଅ, ତୁ ବି ତୋର ଯତ୍ନ ନେଉଥିବୁ। ମୁଁ ଏବେ ରଖୁଛି। ସରି ମା, ମା ମୋତେ କ୍ଷମା କରିଦେବ ମା। ମୁଁ ତୁମକୁ ଆଜି ମିଛ କହିଛି ମା। ସରି ମା, ସରି, ମୋର ଭୁଲ ହେଇଯାଇଛି। ମୋ ଝିଅ ଏତେ ବଡ଼ ହେଇଗଲାଣି ଯେ ସିଏ ଆଜି ମୋତେ ଏତେ ବଡ଼ ମିଛଟେ କହିଲା। ସତରେ କେତେ ଦୁଃଖରେ ସିଏ ଅଛି, ହେଲେ ଦିନେଟିଏ ବି ମୋତେ କହିନି କି ମା ମୁଁ ଦୁଃଖରେ ଅଛି କି କଷ୍ଟରେ ଅଛି ବୋଲି। ସତରେ କ'ଣ ଝିଅମାନେ ବାହା ହେଇଗଲା ପରେ ଏତେ ପର ହେଇଯାନ୍ତି ଆଉ ନିଜ ଦୁଃଖ କଷ୍ଟକୁ ଏମିତି ଚାପି ରଖିକି, ମନ ଭିତରେ ରଖିକି, ଦୁଃଖ ସହିକି ଉପରକୁ ହସ ହସୁଥାନ୍ତି? ଠିକ୍ ଅଛି, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି।